ବର୍ତ୍ତମାନ CBSE ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ଏଥିରେ କମାଲ କରିଛନ୍ତି ବଲାଙ୍ଗୀରର ଏକାଡେମିକ୍ ହାଇଟ୍ସ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀ। ପାଖାପାଖି 11 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ମାର୍କ ଆଣିଥିବା ବେଳେ ସ୍କୁଲର ଅନୁଷ୍କା ସେଠ ନାମକ ଜଣେ ଛାତ୍ରୀ 98 ଶତକଡ଼ା ମାର୍କ ରଖି ଟପ୍ପର ହୋଇପାରିଛନ୍ତି। ଏହା ସହ ସ୍କୁଲର ରିଦ୍ଧି ଗୋୟଲ 96 ଶତକଡ଼ା, ଶ୍ରୀଷା ପଟ୍ଟନାୟକ 95 ଶତକଡ଼ା, ସୋନାକ୍ଷୀ ସାହୁ 95 ଶତକଡ଼ା, ଜୁନୁରେନ୍ ଏଚ୍ ଅଲ୍ଲୀ 95 ଶତକଡ଼ା, ତନୁଶ୍ରୀ ଜେନା 94 ଶତକଡ଼ା, ଅମରଜିତ ଶର୍ମା 92 ଶତକଡ଼ା, ସାଇମା ପି ମଲ୍ଲିକ 92 ଶତକଡ଼ା, ଆଦର୍ଶ ଅଗ୍ରୱାଲ 90 ଶତକଡ଼ା, ପୀୟୁଷ ପି ଭୋଇ 90 ଶତକଡ଼ା ଓ ୟୁଗ ମୁଗ୍ରୀ 90 ଶତକଡ଼ା ରଖି ବଲାଙ୍ଗୀର ମାଟିରେ ସ୍କୁଲର ନାଁ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ସ୍କୁଲରେ ମିଠା ବଣ୍ଟନ କରିବା ସହ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ।
ମୁଁ ଅନୁଷ୍କା ପ୍ରିୟଦର୍ଶିନୀ ସେଠ ଆଉ ମୁଁ AHPSରେ କ୍ଲାସ୍ 10ଥରେ ଇ ବର୍ଷ 98% ଆଣିଛି।
98% ଆଣିଛନ୍ତି, କେତେ ଘଣ୍ଟା କ'ଣ ପରିଶ୍ରମ କରୁଛନ୍ତି?
ମୁଁ ରେଗୁଲାର ବେସିସ୍ରେ କନସିଷ୍ଟେନ୍ସି ମେଣ୍ଟେନ୍ କରିକିରି 5-6 ଘଣ୍ଟା ବି ପଢ଼ୁଥିଲି ଆଉ କେବେ କେବେ 7-8 ଘଣ୍ଟା ହେନ୍ତା ବି ହଉଥିଲା।
98% ମାର୍କ ରଖିଛନ୍ତି, କେତେ ଖୁସି ଲାଗୁଛି ଆଉ ଏଇ ସବୁର ଶ୍ରେୟ କାହାକୁ ଦେବେ ଆପଣ?
ମୋତେ ବହୁତ ବହୁତ ଖୁସି ଲାଗୁଛି ଆଉ ମୁଇଁ ସବୁ କ୍ରେଡ଼ିଟ୍ ଦେବାରେ ଚାହିଁବି ସମ୍ପୂର୍ଣ୍ଣ ଆଗରୁ ତ ମୋର ପ୍ୟାରେଣ୍ଟସ୍କେ, ତାପରେ ମୋ ମାମୁଁ ମାଇଁ ବି ଯେ ବହୁତ ସପୋର୍ଟ କରିଛନ୍ତି, ମୋ ନାନୀ ବି, ଆଉ ସାଥ ହି ମୁଇଁ ମୋର ଟିଚର୍ସ ମାନଙ୍କୁ ବି, ସ୍କୁଲର ଟିଚର୍ ଯେ ଆମକୁ ଗାଇଡ଼ କରୁଛନ୍ତି, ଆମକୁ ପଢ଼ାନ୍ତି ଆଉ ସବୁବେଳେ ଡାଉଟ୍ ବି ସଲ୍ଭ କରିବା ହେଲ୍ପ କରୁଛନ୍ତି, ସେମାନଙ୍କୁ ବି ଆଉ କ୍ରେଡ଼ିଟ୍ ଦେବାକୁ ଚାହିଁବି।
କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ମୁଁ ଚାହୁଁଛି କି ମୁଁ IIT JEE crack କରମି ଆଉ IIT କି ଯିମି ଆଉ ତାପରେ ଆଗକେ ଜବ୍ କରବାର୍ ଲାଗି ଭାବୁଛି।
मेरा नाम अमरजीत शर्मा है और मैं क्लास स्टूडेंट का छात्र हूँ। मैं एक्चुअली ये सारा जितना भी मैंने 92% लाया, जितना भी मेहनत की, इसका मैं सारा श्रेय अपने स्कूल वाले और माता पिता को ही देना चाहूँगा, जिन्होंने मेरे पर विश्वास रखा और मेरे को आगे बढ़ने की प्रेरणा दी। और साथ ही साथ मैं ये भी बोलना चाहूँगा कि अगर ये लोग अगर मेरे पर विश्वास नहीं रखते तो आज मैं इतना आगे भी नहीं बढ़ पाता। तो मेरे को काफ़ी अच्छा लग रहा है 92% ला के। मेरा एक्सपेक्टेशन लेकिन 95% था, उससे 2-3% कम हो गया, बट मेरे को काफ़ी अच्छा लग रहा है सर। Thank you sir.
ମୋ ନାଁ ଅଛି ଜୁନୁରେନ୍ ହୁସେନ ଅଲି। ମୁଇଁ ଏକାଡେମିକ୍ ହାଇଟ୍ସ ପବ୍ଲିକ୍ ସ୍କୁଲ AHPS ର ଛାତ୍ର ଗୋଟେ। ମୁଇଁ ଇ ବର୍ଷ କ୍ଲାସ୍ 10th matric CBSE ପରୀକ୍ଷା ଲାଗି ଆପିୟର ହେଇଥିଲି। ଆମର ସେଣ୍ଟର ହେଇଥିଲା OAV Patharchepa.
କେତେ ମାର୍କ ଆଣିଛନ୍ତି?
ମୋର ମାର୍କ ହେଇଛି ଆପ୍ରୋକ୍ସିମେଟଲି 95% ହେଇଛି।
କେମିତି କ'ଣ ପରିଶ୍ରମ କରୁଛନ୍ତି?
ପରିଶ୍ରମ ତ ଖୁବ୍ ହେଇଥିଲା, ବାକି ଆମର ସ୍କୁଲର ବି କଣ୍ଟ୍ରିବ୍ୟୁସନ୍ ଖୁବ୍ ହେ। ଆମର ଟିଚର୍ସ ମାନେ ସବେ ବହୁତ କୋଅପରେଟିଭ ଥିଲେ। ଆମ ଟିଚର୍ସ ମାନଙ୍କ ଟିଚିଂ ବ୍ଲେସିଂ ସବୁ ଲାଗି ଆମେ ଏତେ ଆଚିଭ୍ କରିପାରିଛୁ ଆଜି।
ତ ମୋର୍ ନାଁ ପୀୟୁଷ ପ୍ରବୀଣ ହୁଏ। ମୁଁ କ୍ଲାସ୍ 10ର ଛାତ୍ର, ଏକାଡେମିକ୍ ହାଇଟ୍ ପବ୍ଲିକ୍ ସ୍କୁଲ। ମୁଁ ଏଥର 90% ସ୍କୋର କରିଛି। ମୋର ଏକ୍ସପେକ୍ଟେସନ୍ ହିସାବରେ ମୁଇଁ ଭଲ କରିଛି ଆଉ ଏତେ ଟିଚର୍ସର ସପୋର୍ଟରେ ହିଁ ଏତେ ସବୁ ହେଇପାରିଛି।
ଆପଣ ଯେଉଁ ମାର୍କ ପାଇଛନ୍ତି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଇଁ ସବୁ ଟିଚର୍ ମାନେ ଦେମି, ସବକର୍ ସପୋର୍ଟ ଇକ୍ୱାଲ୍ ଥିଲା।
मेरा नाम आदर्श अग्रवाल है। मैं इधर AHPS का एक 10th class का बच्चा था। मैं अभी 90.4% लाया हूँ और मुझे बहुत खुशी हो रही है कि इतना ज़्यादा लाया हूँ बोल के। बचपन से ये स्कूल में पढ़ता था, 12-13 साल हो गया ना पढ़ता था। मुझे इधर स्कूल में बहुत मज़ा आया, बहुत सारे नए चीज़ें जानने में मुझे मिला और बचपन से इधर ही पढ़ता था। मुझे टीचर से बहुत सारे ज्ञान मिले, प्यार मिले, बहुत कुछ मिला और मैं स्कूल को बहुत बहुत thank you बोलना चाहता हूँ। जूनियर को वही अपने कॉन्फिडेंस रखना है और अच्छे से मोटिवेट करते रहना चाहिए और अच्छे से पढ़ते रहना चाहिए और अपने लाइफ में आगे बढ़ना चाहिए।
सोनाक्षी साहू।
କେତେ ମାର୍କ ଆଣିଛନ୍ତି?
95%।
କେମିତି କ'ଣ ପରିଶ୍ରମ କରୁଛନ୍ତି?
ମୁଇଁ ବର୍ଷର ଷ୍ଟାର୍ଟିଂରୁ ନେଇକିନା ଲାଷ୍ଟ ତକ୍ କନସିଷ୍ଟେନ୍ସି ସାଙ୍ଗେ ପଢ଼ୁଥିଲି। ଗୋଟେ ଦିନରେ 4-5 ଘଣ୍ଟା ଆଉ ଏକ୍ଜାମ୍ ଟାଇମ୍ରେ 7-8 ଘଣ୍ଟା ତକ୍ ଯାଉଥିଲା।
ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ଡ୍ରିମ୍ କ'ଣ ରଖିଛନ୍ତି?
ମୋତେ କମର୍ସ ନେଇକିନା ଫାଇନାନ୍ସରେ କରବା ଅଛି, ବିଜନେସ୍ ଆଗକେ ନେବା ଅଛି।
ପରିବାର ଲୋକଙ୍କର ସପୋର୍ଟ ଥିଲା, ସେମାନେ କେମିତି?
ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ଥିଲା, ମୋର ନିଜ ଦାଦିର ସପୋର୍ଟ ଥିଲା ଆଉ ଟିଚର୍ସ ମାନେ ସ୍କୁଲର ବହୁତ ସପୋର୍ଟିଭ ଅଛନ୍। ସେମାନେ ମୋଟିଭେଟ୍ କରନ୍ତି ନୂଆ ନୂଆ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବା ପାଇଁ, ଏକାଡେମିକଲି ଆଗକେ ଯିବା ପାଇଁ। ତାହେଲେ କି ଟିଚର ମାନଙ୍କ ବହୁତ ସପୋର୍ଟ ପାଇଁ ମୁଁ ଜାଣିପାରିଛି।
तनुश्री जेना।
କେମିତି କଣ ମାର୍କ ଆଣିଛନ୍ତି ଆପଣ?
मैं लाई हूँ 94% 10th board में लाई हूँ और मेनली मेरा लाइक इंग्लिश सब्जेक्ट में विभू सर को श्रेय जाता है, क्योंकि उन्होंने सर इंग्लिश ग्रामर और लिटरेचर बहुत अच्छी तरह से पढ़ाया था। मैं अगर बोलूँ टेंस वगैरह हो, उन्होंने लाइक मुझे बताया भी था कि मेरे लिटरेचर वगैरह में कहाँ कहाँ मिस्टेक्स हो रही है, तो सब मुझे बताया था, उन्होंने हेल्प किया था। साइंस में भी मेरे सर राजीव सर ने और करण सर ने मिलकर फिजिक्स, केमिस्ट्री और बायो में भी मेरे बहुत मदद किया था। और अलीसा मैम ने भी हमारे लाइक नाइन्थ में जितना कम मार्क्स आया था, उनके कारण 10th में मैथ में बहुत ज़्यादा इम्प्रूवमेंट हुआ है उन लोगों के कारण ही। और बाकी सब जो आशीष सर हैं हमारे उड़िया सर, उन लोग सर के लिए मैं उड़िया के लिए बहुत ग्रेटफुल हूँ कि उन्होंने पढ़ाया है उड़िया सब्जेक्ट, उनके कारण भी मेरा उड़िया में बहुत अच्छा मार्क्स आया है। बहुत अच्छा है, मतलब 94 ठीक ही है।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ନମସ୍କାର, ମୁଁ ଏକାଡେମିକ୍ ହାଇଟ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ତ ଆଜି
ଛାତ୍ରଛାତ୍ରୀମାନେ 12 ଜଣ 90 ଶତକଡ଼ାରୁ ଅଧିକ ମାର୍କ ଆଣିଛନ୍ତି, ସ୍କୁଲର ନାଁ ରଖିଛନ୍ତି, ବଲାଙ୍ଗୀର ମାଟିରେ କମାଲ କରିଛନ୍ତି, କଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଆଉ ମୁଁ ସମସ୍ତ ଟିଚର୍ସଙ୍କୁ ଧନ୍ୟବାଦ ଦେବି। ଆଉ ଏଥିରେ ଆକ୍ଚୁଆଲି ଆମ ସମସ୍ତ ଟିଚରର ଡେଡିକେସନ୍ ରହିଛି, ମାନେ ପ୍ୟାରେଣ୍ଟସର କୋଅପରେସନ୍ ରହିଛି ଆଉ ସେଲ୍ଫ ମାନେ ଆମ ପିଲାମାନଙ୍କ ହାର୍ଡୱାର୍କ ରହିଛି। ଆକ୍ଚୁଆଲି ଏ ସବୁ ମିଶିକି ଆଜି ଏ ରେଜଲ୍ଟ ଆସିଛି। ତ ଆକ୍ଚୁଆଲି ଆମ ଟିଚର ମାନେ, ସ୍ପେସିଆଲି କ୍ଲାସ୍ 10th teacher, ସେମାନେ ମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ମାନେ ଆସେମ୍ବଲି ପିରିୟଡ଼ ଏକ୍ସଟ୍ରା କ୍ଲାସ୍ ନିଅନ୍ତି, ମାନେ ଛୁଟି ଦିନେ ବି ଆସିକିରି ଏକ୍ସଟ୍ରା କ୍ଲାସ୍ ନିଅନ୍ତି ସେମାନଙ୍କର। ଆଉ ଛୁଆମାନଙ୍କର ବି ବହୁତ ମାନେ ହାର୍ଡୱାର୍କର ମାନେ ଫ୍ରୁଟଫୁଲନେସ୍ ବି ଦେଖାଯାଇଛି। ଆମ ଟପର ଯୋଉ ମାନେ ଅନୁଷ୍କା କେବେ ଟ୍ୟୁସନ୍ ଯାଇନି, ମାନେ ପ୍ରାଇଭେଟ ଟ୍ୟୁସନ୍ କିଛି କରିନି, only school, parental guidance and her hard work. ତ ଏଥିରୁ ଜଣାପଡୁଛି ସ୍କୁଲର କେତେ ଏଇଟା ରହୁଛି ଆଉ ଆମ ପିଲାମାନଙ୍କର କେତେ ମାନେ ଡେଡିକେସନ ରହୁଛି ଟିଚର ମାନେ ଷ୍ଟଡି ପ୍ରତି। ତ ମୁଁ ତ ସେମାନଙ୍କ ଫ୍ୟୁଚର ପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି ଆଉ ଗୁଡ୍ ୱିଶେସ୍ ଦେବି ଆଉ ଆଗକୁ ବଢ଼ନ୍ତୁ ସ୍କୁଲରେ। ଆଉ it is not only this time, ଆମର ସ୍କୁଲ ବାର ବାର ଦେଇଛି ଏମିତି ରିଜଲ୍ଟ ଆଉ ଡିଷ୍ଟ୍ରିକ୍ଟ ଟପର ବି ପ୍ରଡ୍ୟୁସ କରିଛି। ଆଉ ମୁଁ ଆଗକୁ ସେମିତି ନେକ୍ସଟ ଜେନେରେସନ ପାଇଁ ବି ସେଇଠି ହିଁ କାମନା କରିବି। Thank you.
मैं विश्वरंजन राय हूँ, एकेडमिक हाइट्स पब्लिक स्कूल्स का प्रिंसिपल हूँ।
स्टूडेंट बलांगीर में कमाल किया है, क्या?
सी, ये एक ओवरनाइट अचीवमेंट्स नहीं है। आपको अभी जो सफलता दिखाई दे रहा है, ତା ପଛରେ କେତେ ଗୁଡ଼ାକ ଫ୍ୟାକ୍ଟର୍ସ ଅଛି ଯେଉଁଗୁଡ଼ାକ ମୋର ରେସ୍ପନ୍ସିବଲ୍। ଗୋଟେ ହେଲା ପ୍ୟାରେଣ୍ଟିଂ, ଯେଉଁ ଛୁଆ ମା ବାପା ମାନେ ଯେମିତି ଛୁଆମାନଙ୍କୁ ବଢ଼େଇଲେ, ସେଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ ହେଲା school is a second home and teachers are the second parents. ଏଠି ସ୍କୁଲରେ ସେମାନଙ୍କୁ ସେତିକି କନସେପ୍ଟ କ୍ଲାରିଟି ମିଳିଲା, ଟିଚରଙ୍କଠୁ ଗାଇଡାନ୍ସ ମିଳିଲା, ସପୋର୍ଟ ମିଳିଲା। ତିସରା, ଛୁଆର ନିଜର ଆତ୍ମବିଶ୍ୱାସ ଆଉ ନିଜର ପ୍ରସ୍ତୁତି, ସେଟା ବି ଛୁଆର ରେଜଲ୍ଟରେ ବହୁତ କାମ କଲା। ତା ବାଦ ତାର ଯୋଉ ଫ୍ରେଣ୍ଡ ସର୍କଲ୍ସ ରହିଲା, ପିଅର ଲର୍ଣ୍ଣିଂସ ରହିଲା, ସାଙ୍ଗ ସାଙ୍ଗଠୁ ଶିଖିଲା, ସେ ଯୋଉ ଏନଭାୟରମେଣ୍ଟ ତାକୁ ମିଳିଲା, ପରିବେଶ ମିଳିଲା, ସେଇଟା ତାକୁ ଆଜି ସଫଳତାର ଶ୍ରେୟ ତା ପାଇଁ ମୁଁ ଦେବି। କିନ୍ତୁ ସଫଳତା ପଛରେ ସବୁବେଳେ ନା ଗୋଟେ ସାକ୍ରିଫାଇସ୍ ମାଗେ। ସବୁ ସଫଳତା, every success needs sacrifices. They sacrifices their time, they sacrifices their comforts. ସେ ଯଦି ଶୋଇଥାନ୍ତା, ସେ କ'ଣ ରେଜଲ୍ଟ କରିପାରିଥାନ୍ତା? ସେ ସେଇଟାକୁ ଛାଡ଼ିକି, ଆରାମକୁ ଛାଡ଼ିକି ଯଦି ପରିଶ୍ରମ କଲା, ତାର ଫଳ ଆସିଲା। ସୋ ମୋର ମେସେଜେସ୍ ବାକି ଛୁଆମାନଙ୍କ ପାଇଁ ଏହା ହେବ କି ସଫଳତାର ମୂଳ ଚାବିକାଠି ହେଉଛି ଅନୁଶାସନ ଆଉ ପରିଶ୍ରମ। ଛୁଆମାନେ ଯଦି ପରିଶ୍ରମ କରିବେ, ଅନୁଶାସନ ଭିତରେ ରହିବେ, ତାହେଲେ ନିଶ୍ଚୟ ସେମାନଙ୍କ ଲାଇଫରେ ସଫଳତା ମିଳିବ। ମୁଁ ଏମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ସେମାନଙ୍କର ଭଲ ଶୁଭକାମନା କରୁଛି, ପ୍ରଭୁଙ୍କ ଠାରେ ଆଶୀର୍ବାଦ ମାଗୁଛି, ମା ସମଲେଇକୁ ପ୍ରାର୍ଥନା କରୁଛି କି ସେ ସେମାନଙ୍କୁ ଆଗକୁ ନିଅନ୍ତୁ, ଗୋଟେ ଭଲ ନାଗରିକ କରିକି ବନାନ୍ତୁ। ଏଥିପାଇଁ ଆପଣମାନଙ୍କର ବି, ମିଡ଼ିଆ ଆଣ୍ଡ ପ୍ରେସ୍ ବାଲାଙ୍କର ବି ବହୁତ ରୋଲ୍ ଅଛି। I also thankful to you କି ଆପଣମାନେ ଏଇ ମାଧ୍ୟମରେ ଅଲଗା ଛୁଆମାନେ ବି ମୋଟିଭେଟେଡ୍ ହେଇପାରିବେ, ପ୍ରୋତ୍ସାହିତ ହେଇପାରିବେ। Thank you for your efforts also. Thank you.
Actually ବହୁତ ଖୁସିର କଥା, ଏକାଡେମିକ୍ ହାଇଟ୍ସ ପବ୍ଲିକ ସ୍କୁଲର ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ବଢ଼ିଆ ଇଏ କରିଛନ୍, ପରଫର୍ମାନ୍ସ କରିଛନ୍। ଆଉ ଏଥିରେ ସବୁ ଟିଚର ମାନଙ୍କର ଏଫର୍ଟ ବହୁତ, ତାର ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀ ମାନେ ବି ବହୁତ ମେହନତ କରିଛନ୍। ଆମେ ତାଙ୍କର ଲାଗି ଏକ୍ସଟ୍ରା କ୍ଲାସ୍ କରୁଥିନୁ, ଆସେମ୍ବଲି ପିରିୟଡ଼ରେ ବି ତାଙ୍କୁ ଆମେ ପାଠ ପଢ଼ଉଥିନୁ, ରେଗୁଲାର ବେସିସ୍ରେ ତାଙ୍କର କ୍ଲାସ୍ ଟେଷ୍ଟ କରାହଉଥିଲା। ଆଉ ବିଭିନ୍ନ ଟାଇମ୍ରେ ଆମେ ତାଙ୍କୁ ଅନଲାଇନ୍ର ବି ବହୁତ ମେଟେରିଆଲ ତାଙ୍କୁ ପ୍ରୋଭାଇଡ଼ କରୁଥିଲୁ, ଯେନ୍ଟାକି ତାଙ୍କୁ ବିଭିନ୍ନ ବିଷୟରେ ମାର୍କସ୍ ଫେଚିଂ କରବାରେ ବହୁତ ହେଲ୍ପଫୁଲ୍ ହେଇପାରିଛି।
ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।